ଏସ୍ଆଇଟିର ଯେଉଁ ଦୁଇ ଜଣିଆ ଟିମ୍ ଆସିକି ଯିବା ପରେ ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଗାଁ କମିଟିର ସଭାପତିଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କଲେ ଏବଂ ଏଠିକି ଯେଉଁ ଅଭିଯୁକ୍ତ ଯାହାକୁ କୁହାହେଉଛି ତାକୁ ଆଣିକିରି ଏଠି ଡେମୋ ଦେଖାଇବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା ଚାଲିଛି। ତା ପୂର୍ବରୁ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିକି ପହଞ୍ଚିଥିଲା ଗାଁରେ, ଯଦୁପୁର ଗାଁରେ ପହଞ୍ଚିଥିଲା। ଆଉ ସେ ସିଧାସଳଖ ଆସିକି ପହଞ୍ଚିଥିଲେ ଏଇ ଯେଉଁ ପୋଖରୀ, ଯେଉଁ ପୋଖରୀ ପାଖରେ ପରୀର କିଛି ହାଡ଼ ମିଳିଥିଲା ଗୋଟେ ଅଖା ଭିତରୁ, ସେ ଜାଗାରେ ସେଇଟା ତା ପାଖରେ ଲାଗି ରହିଛି ପୋଖରୀଟା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପୋଖରୀ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ପୋଖରୀର ପାଣିକି ଶୁଖାଇବା ପାଇଁ ଆଇଆଇସି ବର୍ତ୍ତମାନ ତାର ତା ଅନୁଧ୍ୟାନ କରୁଛନ୍ତି, କାରଣ ପୋଖରୀରେ ବହୁତ ପାଣି ଅଛି। ଆଉ ଯେଉଁ କଥା ଆଗରୁ କୁହାଯାଉଥିଲା ଯେ ପରୀର କିଛି ହାଡ଼ ମିଳିଛି, ସମ୍ପୂର୍ଣ୍ଣ ଦେହାବଶେଷ ତାର ମିଳିନଥିଲା। ତେଣୁ ଯେତେବେଳେ ହତ୍ୟା କରାଯାଇଥିବ ତାହେଲେ ସେଥିରେ କୌଣସି ଅସ୍ତ୍ର ବ୍ୟବହାର ହେଇଥିବ ଏବଂ ଅନ୍ୟ ତାର ଯେଉଁ ଶରୀରର ଅନ୍ୟ ହାଡ଼ ଏସବୁ କୁଆଡ଼େ ଗଲା, ଏଇ ଯେଉଁ ପ୍ରଶ୍ନ ଉଠୁଥିଲା, ଏ ପ୍ରଶ୍ନ ଉପରୁ ପର୍ଦ୍ଦା ହଟାଇବା ପାଇଁ ଏବଂ ଏସ୍ଆଇଟି ଯେଉଁ ତଦନ୍ତ ଗୋଟିଏ ପରେ ଗୋଟିଏ ଯେଉଁ ଷ୍ଟେପ୍ ଯାଉଛି, ସେ ଷ୍ଟେପ୍ ଉପରେ ଏଇଟା ମଧ୍ୟ ତାର ଗୋଟେ ପଦକ୍ଷେପ। ତ ଏ ପୋଖରୀରେ ଯେତିକି ପାଣି ଅଛି, ପାଣିକୁ ସମ୍ପୂର୍ଣ୍ଣ ନିଷ୍କାସନ କରିବା ପାଇଁ ତ ଏଥିପାଇଁ ସେମାନେ ଗୋଟେ ପମ୍ପର ସହାୟତା ନେଇପାରନ୍ତି, ଯାହା ଆଲୋଚନା କରୁଥିଲେ ଆଇଆଇସି, ଆଲୋଚନା କରୁଥିଲେ ପୋଲିସ ଅଧିକାରୀମାନଙ୍କ ସହିତ। ପମ୍ପ ସାହାଯ୍ୟରେ ପାଖରେ ଥିବା ଏକ ବିଲକୁ ସେ ପାଣିଟିକୁ ନିଷ୍କାସନ କରାଯିବ ଏବଂ ସମ୍ପୂର୍ଣ୍ଣ ପାଣି ନିଷ୍କାସନ ହେଲା ପରେ ୟା ଭିତରେ କୌଣସି ପରୀର ଆଉ ଅବଶିଷ୍ଟ ଦେହାବଶେଷ ମିଳିଛି କି ନାହିଁ ଏବଂ ଯଦି ଦେହାବଶେଷ ମିଳେ ଏବଂ ତା ସହିତ ତାକୁ ହତ୍ୟା କରାଯାଇଥିବାରେ କୌଣସି ଅସ୍ତ୍ର ସେଥିରେ ବ୍ୟବହାର କରାଯାଇଥିବ, ଯଦି ସେ ଅସ୍ତ୍ର ମିଳୁଛି କି ନାହିଁ ତାକୁ ମଧ୍ୟ ଏଠି ଦେଖିବେ। ଦେଖିବା ପରେ ସ୍ପଷ୍ଟ ହୋଇପାରିବ ଏବଂ ସେହି ସମୟରେ ହୁଏତ ଅଭିଯୁକ୍ତକୁ ଆଣିକରି ଏଠି ଡେମୋ କରାଯାଇପାରେ। ଆମେ ଜାଣୁନା ଯେ ଏଇଟା ଅଭିଯୁକ୍ତର ବୟାନର ଆଧାରରେ ପୋଖରୀ ଶୁଖାଯାଉଛି କିମ୍ବା ଏସ୍ଆଇଟିର ଯେଉଁ ତଦନ୍ତର ଯେଉଁ ଦିଗ ରହିଛି ସେଥିରେ ସେମାନେ ଆଶଙ୍କା କରିକି ଏ ପାଣିକି ଶୁଖାଉଛନ୍ତି, ସେ କଥା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ପୋଲିସ ଟିମ୍ ଯେଉଁ ଅନୁଧ୍ୟାନ କରୁଛି, ଆମେ ଭାବୁଛୁ ହୁଏତ କିଛି ସୁରାଗ ହୁଏତ ଲାଗିଥାଇପାରେ କିମ୍ବା ପୋଲିସ ଏ ଯେଉଁ ଏସ୍ଆଇଟିର ଯେଉଁ ତଦନ୍ତର ଇଏ ଗୋଟେ ଦିଗ ହେଇପାରେ। କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିଛି। ଏଠି ଗାଡ଼ି ତାଙ୍କର ପମ୍ପ ସେଟ୍ ଲାଗିବ। ପମ୍ପ ସେଟ୍ ଲାଗିଲା ପରେ ଗୋଟିଏ କିମ୍ବା ଦୁଇଟି ପମ୍ପ ସେଟ୍, ପାଣିରେ ବହୁତ ପାଣି ଅଛି ପୋଖରୀରେ, ସେ ପାଣିକି ନିଷ୍କାସନ କରାଯିବ ଏବଂ ନିଷ୍କାସନ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପରୀର ଆଉ ଦେହାବଶେଷ ଏ ପୋଖରୀ ଭିତରେ ଅଛି କି ନାହିଁ। ଆଉ ଯଦି ମିଳେ ତାହେଲେ ନିଶ୍ଚିତ ଭାବେ ଏସ୍ଆଇଟିର ତଦନ୍ତର ଇଏ ଆଉ ଗୋଟେ ଦିଗ ଉନ୍ମୋଚନ ହେବ। ଏବଂ ଏପର୍ଯ୍ୟନ୍ତ କିନ୍ତୁ ଏସ୍ଆଇଟିର ଟିମ୍ ଆସିକି ପହଞ୍ଚି ନାହାନ୍ତି, ପୋଲିସ ଟିମ୍ ଆସିକି ପହଞ୍ଚି।
ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମକୁ ପୁରା ଅପଡେଟ୍ ଦେଉଥିଲେ କି ଏସ୍ଆଇଟି ତରଫରୁ କିଭଳି ଭାବରେ ତଦନ୍ତ ଚାଲିଛି ଏବଂ କୁହାଯାଉଛି କି ପରୀର ମୃତଦେହ ଯେଉଁଠାରୁ ଉଦ୍ଧାର କରାଯାଇଥିଲା ସେଇ ପୋଖରୀରୁ ଆଉ କିଛି ତଦନ୍ତ, ଆଉ କିଛି ସୁରାଗ, କିଛି ତଥ୍ୟ ପ୍ରମାଣ ପାଇବା ପାଇଁ ପୋଖରୀକୁ ନିଷ୍କାସନ କରିବା ପାଇଁ ବର୍ତ୍ତମାନ ପୋଲିସ ଯୋଜନା ରଖିଛି।